ଏହି ବ୍ୟକ୍ତିଙ୍କୁ ଟିକିଏ ଦେଖନ୍ତୁ। ଦେଖିବା ପରେ ଆପଣ କନଫ୍ୟୁଜ୍ ହେବେ, ଏ ମଣିଷ ନା ଭାଲୁ? ପୁରା ମୁହଁରେ ଭାଲୁ ପରି ରହିଛି ଲୋମ। ତେବେ ମୁଣ୍ଡ ବ୍ୟତୀତ ଜଣେ ମଣିଷର ଶରୀରରେ ବହୁତ କମ୍ କେଶ ଥାଏ, ଯାହା ଏକ ସାଧାରଣ କଥା। କିନ୍ତୁ ଆଜି ଆମେ ଆପଣଙ୍କୁ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାର ଏକ ଛୋଟ ଗାଁରେ ରହୁଥିବା 18 ବର୍ଷୀୟ ବାଳକ ଲଳିତ ପଟ୍ଟିଦାରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ତାଙ୍କ ମୁହଁରେ ସର୍ବାଧିକ କେଶ ରଖି ଗିନିଜ୍ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ଯଦି ଆପଣ ଭାବୁଛନ୍ତି ଯେ ମୁହଁରେ ଏତେ କେଶ କିପରି ହୋଇପାରେ, ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଲଳିତ ଦୀର୍ଘ ସମୟ ଧରି ହାଇପରଟ୍ରିକୋସିସ୍ ନାମକ ଏକ ବିରଳ ରୋଗରେ ପୀଡ଼ିତ, ଯାହାକୁ ୱେରୱୁଲ୍ଫ ସିଣ୍ଡ୍ରୋମ୍ ମଧ୍ୟ କୁହାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶ ଏବଂ ବିଶ୍ୱରେ ଏହି ବିରଳ ରୋଗର ମାତ୍ର 50ଟି ମାମଲା ପଞ୍ଜୀକୃତ ହୋଇଛି, ଯାହା ଯୋଗୁଁ ସାଧାରଣ ଲୋକଙ୍କ ତୁଳନାରେ ମୁହଁରେ ଅସ୍ୱାଭାବିକ ଭାବରେ ଅଧିକ କେଶ ବୃଦ୍ଧି ପାଏ। ଗିନିଜ୍ ୱାର୍ଲଡ ରେକର୍ଡ ଅନୁଯାୟୀ ପଟିଦାରଙ୍କ ମୁହଁରେ ପ୍ରତି ବର୍ଗ ସେଣ୍ଟିମିଟରରେ 201.72 କେଶ ଅଛି, ଯାହା ତାଙ୍କ ମୁହଁର 95% ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ରଖିଛି। ଲଳିତଙ୍କ ଶରୀର ଠିକ୍ ଜଣେ ସାଧାରଣ ଯୁବକଙ୍କ ପରି, କିନ୍ତୁ ତାଙ୍କ ମୁହଁ ଅନ୍ୟମାନଙ୍କ ଠାରୁ ଭିନ୍ନ ଦେଖାଯାଉଛି, ଯାହାର ମୁଖ୍ୟ କାରଣ ହେଉଛି ତାଙ୍କ ମୁହଁରେ ଅଧିକ କେଶ। ଲଳିତଙ୍କ ମୁହଁ ସାରା କେଶ ଅଛି ଏବଂ ଏହା ଏତେ ଘନ ଯେ ତାଙ୍କ ମୁହଁରେ ଆଖି ବ୍ୟତୀତ ଆଉ କିଛି ଦେଖାଯାଉନାହିଁ। ଗାଲ, ନାକ, କାନ, ମଥା ସବୁଠି କେଶ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିବା ସହଜ ନଥିଲା, କାରଣ ସ୍କୁଲରେ ଅଧିକାଂଶ ଅପରିଚିତ ଏବଂ ସହପାଠୀ ତାଙ୍କ ଲୁକ୍ ବିଷୟରେ ବିଭିନ୍ନ ମନ୍ତବ୍ୟ ଦେଉଥିଲେ, ଯାହା ବେଳେବେଳେ ତାଙ୍କ ପକ୍ଷେ ସହ୍ୟ କରିବା କଷ୍ଟକର ହୋଇଯାଏ। ସେ ଗିନିଜ୍ ୱାର୍ଲଡ ରେକର୍ଡସକୁ କହିଛନ୍ତି, ଯେଉଁମାନେ ମୋତେ ପ୍ରଥମ ଥର ପାଇଁ ଭେଟନ୍ତି, ସେମାନେ ମୋର ମୁହଁର କେଶ ଦେଖି ଭୟଭୀତ ହୋଇଯାଆନ୍ତି। କିନ୍ତୁ ଯେତେବେଳେ ଲୋକମାନେ ମୋତେ ଜାଣିଲେ, ତାପରେ ମୋ ସହିତ କଥାବାର୍ତ୍ତା ହେଲେ, ସେମାନେ ଅନୁଭବ କଲେ ଯେ ମୁଁ ଜଣେ ସାଧାରଣ ବ୍ୟକ୍ତି ଏବଂ ସେମାନଙ୍କଠାରୁ ଆଦୌ ଭିନ୍ନ ନୁହେଁ। ମୁଁ କେବଳ ମୁହଁ ଯୋଗୁଁ ଭିନ୍ନ ଦେଖାଯାଏ, କିନ୍ତୁ ମୋ ଭିତରେ ବିଲକୁଲ ଭିନ୍ନ ନୁହେଁ। ମୋର ସ୍ୱଭାବ ସାଧାରଣ ଲୋକଙ୍କ ପରି। ଲଲିତ ଲୋକଙ୍କ ମନ୍ତବ୍ୟ ଦ୍ୱାରା ନିଜକୁ ପ୍ରଭାବିତ ହେବାକୁ ଦିଅନ୍ତି ନାହିଁ। ସେମାନେ ଜାଣନ୍ତି ଯେ ଯଦିଓ ସେମାନେ ସାଧାରଣ ଲୋକଙ୍କ ପରି ଦେଖାଯାଉନାହାନ୍ତି, ସେମାନଙ୍କର ଏକ ଅନନ୍ୟ ପରିଚୟ ଅଛି, ଯାହାକୁ ସେମାନେ ଗ୍ରହଣ କରିବା ଉଚିତ। ଏଇଠି ଆପଣଙ୍କୁ କହି ରଖୁଛୁ ଯେ ଲଳିତ ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଲାନ୍ତି, ଯେଉଁଥିରେ ସେ ତାଙ୍କର ପ୍ରତିଦିନର ଭ୍ଲଗ୍ ଅପଲୋଡ୍ କରନ୍ତି। ଲୋକମାନେ ତାଙ୍କର ଭ୍ଲଗ୍ସକୁ ବହୁତ ପସନ୍ଦ କରନ୍ତି। ଗିନିଜ୍ ୱାର୍ଲଡ ରେକର୍ଡ ପଞ୍ଜୀକୃତ ହେବା ପୂର୍ବରୁ ଲଲିତ ଇଟାଲୀର ମିଲାନରେ ଏକ ଟିଭି ଶୋରେ ତାଙ୍କୁ ଦେଖିବାକୁ ପାଇଥିଲେ ଲୋକେ। ସରକାରୀ ରେକର୍ଡ ସ୍ଥାପନ ହେବା ପୂର୍ବରୁ ତାଙ୍କ ମୁହଁର କେଶ ମାପ କରାଯାଇଥିବା ବେଳେ ଜଣେ ସ୍ଥାନୀୟ ଟ୍ରାଇକୋଲୋଜିଷ୍ଟ ତାଙ୍କ ମୁହଁର କେଶ ମାପିବା ପାଇଁ ତାଙ୍କ ମୁହଁର ଛୋଟ ଅଂଶକୁ ଲଣ୍ଡା କରିଥିଲେ। ଗିନିଜ୍ ୱାର୍ଲଡ ରେକର୍ଡରେ ନିଜ ନାମ ପଞ୍ଜୀକୃତ ହେବା ବିଷୟରେ ଲଲିତ କହିଛନ୍ତି, ମୁଁ ନିର୍ବାକ। ମୁଁ ଏବେ କ'ଣ କହିବି ଜାଣିପାରୁନାହିଁ। ଯେଉଁମାନେ ଚାହାନ୍ତି ଯେ ମୁଁ ମୋର ମୁହଁର କେଶ ସମ୍ପୂର୍ଣ୍ଣ କାଟିଦେବି, ସେମାନଙ୍କ ପାଇଁ ମୋର ଅଧିକ କିଛି କହିବାର ନାହିଁ। ମୁଁ ସେମାନଙ୍କୁ କହେ ଯେ ମୁଁ ମୋର ଏହି ଲୁକ୍ ପସନ୍ଦ କରେ ଏବଂ ମୁଁ ଅନ୍ୟ କାହା ପାଇଁ ମୋର ଲୁକ୍ ପରିବର୍ତ୍ତନ କରିବାକୁ ଚାହୁଁନାହିଁ। ତେବେ ୱେରୱୁଲ୍ଫ ସିଣ୍ଡ୍ରୋମର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ସାଧାରଣତଃ ଏହି ରୋଗ ଜନ୍ମ ସମୟରେ ଲୋକଙ୍କଠାରେ ଦେଖାଯାଏ। ଯେତେବେଳେ ଏକ ପିଲା ଜନ୍ମ ହୁଏ ଏବଂ ତାର ଶରୀରରେ ସରୁ କେଶ ଥାଏ, ଏହି ରୋଗ ଯୋଗୁଁ ଏହି କେଶ କିଛି ସପ୍ତାହ ମଧ୍ୟରେ ଉଭାନ ହେବା ପରିବର୍ତ୍ତେ ଧୀରେ ଧୀରେ ବଢ଼ିବାକୁ ଲାଗେ। ଯଦି ଆପଣ ଭାବୁଛନ୍ତି ଯେ ୱେୟାରୱୁଲ୍ଫ ସିଣ୍ଡ୍ରୋମ ହେବା ଦ୍ୱାରା କେବଳ ମୁହଁରେ କେଶ ବୃଦ୍ଧି ପାଇବ, ତେବେ ଏହା ଆଦୌ ସତ୍ୟ ନୁହେଁ। ଆପଣଙ୍କୁ କହି ରଖୁଛୁ ଯେ ଏହା ଏକ ଏପରି ରୋଗ ଯାହା ସମ୍ପୂର୍ଣ୍ଣ ଶରୀର କିମ୍ବା ଶରୀରର ଯେକୌଣସି ଅଂଶକୁ ପ୍ରଭାବିତ କରିପାରେ। ପୁରୁଷ ହେଉ କି ମହିଳା, ଯେକୌଣସି ବ୍ୟକ୍ତି ଏହି ରୋଗରେ ପୀଡ଼ିତ ହୋଇପାରନ୍ତି। ଏହି ରୋଗ ଯୋଗୁଁ ଜନ୍ମରୁ ଅସ୍ୱାଭାବିକ କେଶ ବୃଦ୍ଧି ଆରମ୍ଭ ହୁଏ, ଯାହା ବ୍ୟକ୍ତିର ଜୀବନ ସାରା ଜାରି ରହିଥାଏ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।